ଭଙ୍ଗା କୁଡ଼ିଆରେ ଜୀବନ ବନ୍ଧା, ଖର୍ଚ୍ଚ ଦେଇପାରୁନି ବୋଲି ଗରିବ ପାଉନି ପ୍ରଧାନମନ୍ତ୍ରୀ ଆବାସ। ଦୁଃଖରେ ବିତୁଛି ଜୀବନ ତାହାର। ତେବେ ଆସନ୍ତୁ ସେହି ଗରିବ ପରିବାର ତଥା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଗ୍ରାମର ଜଗଦୀଶ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଥିଲେ ବି ସରପଞ୍ଚ କାହିଁକି କରାଇ ଦଉନି ଏ ସୁବିଧା ଘର, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଜଗଦୀଶ ନାୟକ, ବାପାର ନାଁ ପଦ୍ମନାଭ ନାୟକ, ଗାଁ ଡଙ୍ଗରଭେଜା।
ହଁ, କ'ଣ ଅଛି ତମର ଅଭିଯୋଗ? ଏଇଟା କ'ଣ ବୋଲୁଛ?
ମୁଁ ଘର ପାଇଁ କେତେଥର ଲେଖିକି ଦେଲିଣି। ବିଡ଼ିଓ ପାଖେ ବି ଗଲିଣି। କଲେକ୍ଟର ପାଖେ ବି ଯାଇଥିଲି, ହେଲେ ଘର ହେଉନାହିଁ। ପୋଲିସ ସଭାରେ ବି ଲେଖାଲେଖି କରି ଦେଇଥିଲି। ପୋଲିସ ସଭାରେ ଚିରକୁଟ ବି ଗୋଟେ ଦେଇଛନ୍ତି, ହେଲେ ମୋର BPL ଲିଷ୍ଟରେ ନାଁ ନାହିଁ। ଘର ଲିଷ୍ଟରେ ସରପଞ୍ଚକୁ କହିଲେ ଦେଖବା ବୋଲି କହୁଛି, ସେ ବି କିଛି କରୁନାହିଁ। ତାରପରେ ଘର ପାଇଁ ବି ଥରେ ପଇସା ପତ୍ର ମାଗିଥିଲେ, ପଇସା ପତ୍ର ମୋ ପାଖେ ତ ନାହିଁ, ମୁଇଁ ଦେଇପାରିଲି ନାହିଁ। ସେଥିପାଇଁ ବି ଘର ହେଇପାରୁନାହିଁ ପରି ଲାଗୁଛି।
ଆଉ କ'ଣ କାରଣ ଅଛି ବୋଲି ଭାବୁଛ କି?
ଆଉ କିଛି ପଇସା ପତ୍ର ପାଇଁ ଏକା।
କ'ଣ ବୋଇଲ?
ପଇସା ପତ୍ର ଆଉ ପାର୍ଟି ଫିଲିଙ୍ଗସ୍ ବି ଟିକେ ରହୁଛି, ସେଥିପାଇଁ ହେଇପାରୁନାହିଁ ମୋର ଘର। ମୁଁ ଜଣେ ନାଟଗୁରୁ ସଂଘର କଳାକାର ଇଏରେ ଅଛି। ଆଉ ତାପରେ ଛୋଟିଆ କାମ ବି ଗୋଟେ କରୁଛି, ଦର୍ଜି କାମ। ସେଠି ତ ଘର ଚଳବାର ସମ୍ଭବ, ଆଉ ପଇସା ଦେଇକି କେତେ।
ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ନରସିଂହ ତ୍ରିପାଠୀ, ଅବିଭକ୍ତ କୋରାପୁଟ ଜିଲ୍ଲା ସାଗର ଶ୍ରୀକ୍ଷେତ୍ର ଦେଶିଆ ନାଟକ ସଂଘର ସଭାପତି ଏବଂ ନବରଙ୍ଗପୁର ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ଗ୍ରାମ ମୋର ଡଙ୍ଗରଭେଜା, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
କ'ଣ ଏଇଟା ଅଭିଯୋଗ କ'ଣ ଅଛି ବୋଲୁଛନ୍ତି ଆଜ୍ଞା?
ଆଜ୍ଞା, ଇଏ ଜଣେ ମୋର କଳାକାର, ଗୋଟେ କଳାକାର। ସିଏ ବିଭିନ୍ନ ପଥପ୍ରାନ୍ତ ନାଟକ ସହିତ ବିଭିନ୍ନ ନାଟ, ଢେମସା, ତାମସା ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ସରକାରଙ୍କ ଠାରୁ ପୁରସ୍କୃତ ବି ହେଇଛନ୍ତି, ସାର୍ଟିଫିକେଟ୍ ବି ପାଇଛନ୍ତି, ଜିଲ୍ଲା ସୂଚନା ଭବନରୁ ବି ସାର୍ଟିଫିକେଟ୍ ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କର ଯୋଡ଼ିଏ ଛୋଟ ଛୋଟ ପିଲା ଅଛନ୍ତି, ସ୍ତ୍ରୀଟେ ଅଛି। ଚଳିବା ପାଇଁ ତାଙ୍କର ଜମି ନାହିଁ, ବାଡ଼ି ନାହିଁ। କେବଳ ଟାଇଲରିଂ କାମ ଟିକେ କରୁଛନ୍ତି, ଯଦ୍ୱାରା ତାଙ୍କର ପରିବାର ପୋଷଣ ହେଇପାରୁନାହିଁ। ତାଙ୍କର ପୂର୍ବପୁରୁଷ ଭିଟାମାଟିର ଘରଟା ଏଇ ଘର ଆଜିକି 10 ବର୍ଷ ହେଲା ଏପରି ଭାଙ୍ଗି ଭାଙ୍ଗି ପଡ଼ିଛି। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କେତେବେଳେ ପଡ଼ିଯିବ। ଛୋଟ ଛୋଟ ପିଲା ଅଛନ୍ତି। ଆଜିକାଲି ସାପ, ବେଙ୍ଗ, ବିଛା ବିଭିନ୍ନ ପ୍ରକାର ଜିନିଷ ଅଛି। ବର୍ଷା ଘଡ଼ଘଡ଼ି ହେଉଛି, ପବନ ହେଉଛି, ଫଣି ଭଳିଆ ବାତ୍ୟା ଯାଉଛି। କେତେବେଳେ କ'ଣ ଯେ ହେବ ତାର କିଛି ଠିକଣା ନାହିଁ।
ହେଲେ ଆପଣ କହୁଛନ୍ତି ଘର ଇଏ ଅଛି, ଘର ପାଇଁ ଜଣାଇଥିବାଟା କ'ଣ ଆର କ'ଣ ଭୁଲ ପାଇଁ ଘର ପାଉନାହାନ୍ତି କହିବେ?
ବିଭିନ୍ନ ଥର ଏଠି ଘର ପ୍ରାୟ ଘର ପାଇଁ ଆପ୍ଲାଏ କରାହେଇଛି, ତାର BPL card ବି ଅଛି। ଏଠି କ'ଣ ଚାଲିଛି ମୁଇଁ କହିପାରିବି ନାହିଁ। ମୁଁ ଶୁଣିବାକୁ ପାଉଛି ଭିତରେ ଭିତରେ କ'ଣ ତାଙ୍କର କ'ଣ କାରସାଦି ଅଛି ବୋଲି ଶୁଣୁଛି, ପରୋକ୍ଷ ନହେଲେ ପରୋକ୍ଷ ଭାବରେ। କିନ୍ତୁ କ'ଣ ପାଇଁ ପାଉନାହାନ୍ତି ଘର ମୁଁ ଜାଣିପାରୁନାହିଁ। କିନ୍ତୁ ଯେ ଘର ପାଉଛି, ଗୋଟେ ଗୋଟେ ଜଣ ଦୁଇ ଦୁଇ ଥର, ତିନି ତିନି ଥର ବି ଘର ପାଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏଠି ଘର ପାଉନାହିଁ।
ପରିଚୟ ଟିକେ ଦିଅ।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନନ୍ଦାହାଣ୍ଡି।
ଏ ଯେଉଁ ଡଙ୍ଗର ଭେଜା ଯେଉଁ ଜଗଦୀଶ ନାୟକ, ବାପା ପଦ୍ମନାଭ ନାୟକ, ତାର ଘର ପାଇଁ ଯେଉଁ କହୁଛନ୍ତି, କ'ଣ ଆଜ୍ଞା ଏ ବିଷୟରେ କ'ଣ ଜାଣିଛନ୍ତି କି ଆଜ୍ଞା?
ନା, ସିଏ ତ ମୋତେ ଗୋଟେ ଦରଖାସ୍ତ ଦେଇଛନ୍ତି ତାଙ୍କର ଘର ନାହିଁ ବୋଲି। ଆଉ ମୁଁ ଦେଖୁଛି ତାଙ୍କର ନାଁ ବି SECC ଲିଷ୍ଟରେ ନାହିଁ। ଆଉ ତାଙ୍କ ନାଁ ଯଦି SECC ଲିଷ୍ଟରେ ନାହିଁ, ସିଏ ତ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଘର ପାଇବେନି। କିନ୍ତୁ ଆଉ ଗୋଟେ ଆମର ଓଡ଼ିଶା ସରକାରଙ୍କ ଯୋଜନା ଯେଉଁଟା ଅଛି, ସ୍ପେଶାଲ BPDY, ଯେଉଁଟା ବିଜୁ ପକ୍କା ଘର, ସେଇଥିରେ ଆମେ ସାମିଲ କରିବା ପାଇଁ ସେଇଟା ଉପରିସ୍ଥ ଅଧିକାରୀଙ୍କୁ ଲେଖିବୁ। ଆଉ ଏବେ ତ ଆଉ ଗୋଟେ ଚାଲିଛି, ସର୍ଭେ ଚାଲିଛି, ଯେଉଁଟା ପରମାନେଣ୍ଟ ୱେଟିଂ ଲିଷ୍ଟ, PWL ଲିଷ୍ଟରେ ସାମିଲ କରିବା ପାଇଁ। ସେଇଟାରେ ବି ତାଙ୍କୁ ସାମିଲ କରିବା ପାଇଁ ଆମେ POଙ୍କୁ ଲେଖିଦେଇଛୁ। ସିଏ ସାମିଲ ହେଲା ପରେ ତାପରେ ଆଇଦର ଏଇଟା ନହେଲେ ସେଇଟାରେ ସିଏ ଘର ପାଇବେ।
ଏବେ ଯେଉଁ ସେକେଣ୍ଡ ଲିଷ୍ଟ ହେଲା ଏବେ କେତେ ମଝିରେ, ସେଠି ତାର ନାଁ ଲେଖିକିରି ଫର୍ମ ଫିଲ୍ଅପ୍ କରି ତାକୁ ଚିରକୁଟି ବି ଦେଇଛି ବୋଲି କହୁଛନ୍ତି, ତା ବିଷୟରେ କ'ଣ କହିବେ ଆଜ୍ଞା?
ନାଇଁ, ସେଇଟା ତ ଆମର ପରମାନେଣ୍ଟ ୱେଟିଂ ଲିଷ୍ଟ ଗୋଟେ କରାହେଉଛି ଏବେ, PWL। ସେଇଟା ଏବେ ଯାଏଁ ଫାଇନାଲାଇଜେସନ୍ ହେଇନି। ସେ ଲିଷ୍ଟ ଏଇ ବର୍ଷ ଫାଇନାଲାଇଜେସନ୍ ହେବ। ଫାଇନାଲ୍ ହେଲେ ସେଥିରେ ନିଶ୍ଚିତ ସେ ତାଙ୍କର ନାଁଟା ସାମିଲ ଆମେ କରିବୁ।
SEC list ଯେଉଁ ନାଁ ବାଦ ପଡ଼ିଯାଉଛି, କ'ଣ ପାଇଁ ଆଜ୍ଞା? ସେଇଟା ପୁରା ଗରିବ ଲୋକ, ସେ ଯେଉଁ SEC list ହେଇନି, ଏଇଟା କାହାର ଭୁଲ ଆଜ୍ଞା?
ନାଇଁ, ଏଇଟା ତ କାହାର ଭୁଲ କହିହେବନି। ସେତେବେଳେ 2009-10 ମସିହାରେ ଏଇଟା ଗୋଟେ ସର୍ଭେ ହେଇଥିଲା। ଆଉ ସେଇ ସର୍ଭେ ଅନୁସାରେ ଏଇଟା 2011 ମସିହାରେ SECC list final list ବାହାରିଥିଲା। ଆଉ ସେଇ ଟାଇମ୍ରେ ସର୍ଭେରେ ଯେଉଁମାନେ ଥିଲେ, ସେଇ ସର୍ଭେରେ ସାମିଲ ହେଇଥିଲେ, ସେମାନେ ଯାହା ନିଜ ଡାଟା, ନିଜ ବିଷୟରେ ସେମାନେ ଯାହା କହିଥିଲେ, ସେଇ ହିସାବରେ ହିଁ ସର୍ଭେ କରାହେଇଛି। ଯେମିତି ତାର ସୋସିଆଲ ଷ୍ଟାଟସ୍ କ'ଣ, ତାର ଇକୋନୋମିକ୍ କଣ୍ଡିସନ୍ କ'ଣ, ତାର କାଷ୍ଟ କ'ଣ ଏଇସବୁ ବିଷୟରେ ସର୍ଭେ ହେଇଥିଲା। ତ ସେଇଟା ସର୍ଭେ ତ ଠିକ୍ଠାକ୍ ହେଇଥିଲା ସେତେବେଳେ। ଆଉ ସେଇଥିରେ ଯଦି ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ମନେ କରନ୍ତୁ କି ସେ ଘରେ ନଥିବେ ସେଇ ଟାଇମ୍ରେ, ସର୍ଭେ ଟାଇମ୍ରେ ବାହାରେ ଥିବେ କି କେଉଁଠି ଦାଦନ ଖଟିବା ପାଇଁ ପଳେଇଥିବେ, ଏଇ ଟାଇପ୍ର କେତେ ଲୋକ ବାଦ ପଡ଼ିଛନ୍ତି, ପଡ଼ି ଯାଇଥାଇପାରନ୍ତି। ତ ଏବେ ଆଉ ଗୋଟେ PWL list ଯେଉଁଟା ମୁଁ ଏବେ କହୁଥିଲି, ସେଇ ଲିଷ୍ଟରେ ସାମିଲ କରିବା ପାଇଁ ଆଉ ଥରେ ଏବେ ସର୍ଭେ ଚାଲିଛି, ତ ସେଇଥିରେ ସାମିଲ ହେଇପାରିବେ। ଆଉ ବିଜୁ ପକ୍କା ଘର ଗୋଟେ ଅଛି, ଯଦି ନେସେସରି ଇଏ ହେବ ତ ଆମେ ବରିଷ୍ଠ ଅଧିକାରୀଙ୍କୁ ଲେଖିକିରି ସେଇଠୁ ସାଙ୍କସନ୍ ହେଲା ପରେ ଆମେ ନିଶ୍ଚିତ ତାଙ୍କୁ ଦେଇପାରିବୁ।
ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।